ହେବ ତ ଏମିତି, ଯାହାକି ଏକ ନିଆରା ଢଙ୍ଗରେ ରହିଛନ୍ତି। ଅବହେଳିତ, ନିଷ୍ପେଷିତ, ଅସହାୟ ଅବସ୍ଥାରେ ଥିବା ଜନତାଙ୍କ ଦୁଃଖ ସହିପାରନ୍ତି ନାହିଁ। ସେହିପରି ବିବାହ ବ୍ରତ ଏପରିକି ପର୍ବପର୍ବାଣୀ ଶୁଭ କାର୍ଯ୍ୟରେ ମଧ୍ୟ ଯୋଗଦେଇ ସମସ୍ତଙ୍କୁ ହସ ଖୁସିରେ ରଖି ନିଜେ ଖୁସି ଅନୁଭବ କରନ୍ତି। ଅନ୍ୟର ଦୁଃଖରେ ଦୁଃଖୀ ଓ ଶୁଭ କାର୍ଯ୍ୟର ସୁଖରେ ଭାଗ ନେବା ଆଜିକାର ସମାଜରେ କମ୍ ଲୋକଙ୍କୁ ଦେଖିବାକୁ ମିଳେ। ଆମେ ଏପରି ଏକ ଲୋକଙ୍କ କଥା କହୁଛୁ, ସେ ଆଉ କେହି ନୁହନ୍ତି, ଜଣେ ସମାଜସେବୀ, ସେ ଜଣେ ରାଜନୈତିକ ଦଳର ବରିଷ୍ଠ ନେତା ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସଭାପତି, କନ୍ଧମାଳ ଜିଲ୍ଲା ସାଂସଦ ପ୍ରତିନିଧି ପିଣ୍ଟୁ ଟୁନା ଦାସ। ଗରିବଙ୍କ ସେବା ମାଧବ ସେବା ବ୍ରତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ନିରୀହ ପରିବାର ଦେବଦୂତ ସାଜିଛନ୍ତି।
ଟିକେ ଆଉ ସାମ୍ନାରେ ଯେଉଁମାନେ ରହୁଛନ୍ତି ଖାଲି ହେଇଯାଆନ୍ତୁ। ସାମ୍ନାରେ ଯେଉଁମାନେ ରହୁଛନ୍ତି ଟିକେ ସମସ୍ତେ ଫୁଲବାଣୀର।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନତାଙ୍କ ପାଇଁ ସେ ଜଣେ ଆଦର୍ଶ ନେତା ଭାବେ ପରିଚିତ ଏବଂ ଉଦାହରଣ ସୃଷ୍ଟି କରିଛନ୍ତି। ଅକାଳ ମୃତ୍ୟୁ ସମୟରେ ହେଉ ବା ଆକସ୍ମିକ ମୃତ୍ୟୁବରଣ, ପରିବାର ପାଖରେ ଠିଆ ହୋଇ ସାନ୍ତ୍ୱନା ଓ ସମ୍ବେଦନା କରିଥାନ୍ତି। ସେ ପରିବାରର ସହିତ ଯୋଗାଯୋଗ ଓ ଆର୍ଥିକ ସହାୟତା ମଧ୍ୟ କରିଥାନ୍ତି। ଏପରି ବିଭିନ୍ନ ପ୍ରକାର ମେଡ଼ିକାଲ ସମସ୍ୟା ଠିଆ ହେବା ସହିତ ଲୋକଙ୍କ ପାଇଁ ଏକ ମାଗଣାରେ ଆମ୍ବୁଲାନ୍ସ ଯୋଗାଇଛନ୍ତି। ମନ୍ଦିର କାର୍ଯ୍ୟ ହେଉ ବା ବାହାଘର କାର୍ଯ୍ୟ ହେଉ କିମ୍ବା ଶବ ସତ୍କାର ହେଉ, ନିସ୍ୱାର୍ଥପର ଭାବେ ସହଯୋଗ କରିପାରିବେ ଆଗେଇ ଆସିଛନ୍ତି। ଲୋକଙ୍କ ପାଇଁ ଯେପରି ଦେବଦୂତ ସାଜିଛନ୍ତି, ସେହିପରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର କର୍ମୀଙ୍କ ପାଇଁ ଜଣେ ସୁଦୃଢ଼ ଓ ସୁଦକ୍ଷ ସେନାପତି ଭାବେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକମାନେ ସାଂସଦ ପ୍ରତିନିଧି ଟୁନା ଦାସଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି।